ଯାହା ବିତର୍କ ରହିଛି, ଆପଣମାନେ ସମସ୍ତେ ଜାଣିଛନ୍ତି, ଏସ୍ଆଇଆର୍ର ଯେଉଁ ଚିଠା ତାଲିକା ସେ ପ୍ରକାଶ ପାଇସାରିଛି ଏବଂ ଯାହା ସମସ୍ତଙ୍କ ଦୃଷ୍ଟି ଆକର୍ଷଣ ହେଉଛି, ସେଥିରେ ଚିଠା ତାଲିକାରେ 20,14,000 ଭୋଟରଙ୍କର ନାଁ ସେଠି ନାହିଁ। ବିଭିନ୍ନ ଜିଲ୍ଲାରେ ବା ଜିଲ୍ଲା ୱାରି କିଛି କିଛି କଟିଛି ଏବଂ ସବୁଠୁ ବଡ଼ କଥା ହେଲା, 20,14,000ଙ୍କର ନାଁ ଯେତେବେଳେ କଟିଛି, ସେଥିରେ ଯଦି ଆମେ ଦେଖିବା, ମୃତ ବ୍ୟକ୍ତିଙ୍କର କଥା ଯେତେବେଳେ କୁହାଯାଉଛି, 8,32,000 ସେଥିରେ ନାଁ ରହିଛନ୍ତି। 10,07,000 ଭୋଟର ବା ଯେଉଁ ଲୋକମାନଙ୍କର ନାଁ କଟିଛି, ସେମାନେ ଆଇଦର ଅନୁପସ୍ଥିତ ଅଛନ୍ତି ବା ସେମାନେ କେଉଁଠି ଅଛନ୍ତି କିଛି ଜଣାପଡ଼ୁନି, ସେଥିପାଇଁ ଏମାନଙ୍କୁ ବାଦ ଦିଆଯାଇଛି। 1,58,000 ବ୍ୟକ୍ତିଙ୍କର ନାଁ ଏଇଥିପାଇଁ କଟିଛି, ସେମାନେ ଏକରୁ ଅଧିକ ଜାଗାରେ ପଞ୍ଜୀକରଣ କରିଛନ୍ତି ଭୋଟ ଦେବା ପାଇଁ, ସେଥିପାଇଁ କଟିଛି। ଏବଂ ଆଉ ଯେଉଁ 14,000 ଭୋଟରଙ୍କର ନାଁ ତାଲିକାରୁ ବାଦ ପଡ଼ିଛି ବିଭିନ୍ନ କାରଣ ପାଇଁ, ଏ ବିଭିନ୍ନ କାରଣ କ'ଣ ସେ ନେଇକି ଆଲୋଚନା କରିବା। କିନ୍ତୁ ଏ ଯେଉଁ ଯେତିକି 20,14,000 ଲୋକଙ୍କର ନାଁ ତାଲିକାରୁ ବାଦ ଯିବା ବିରୋଧୀଙ୍କର ହଜମ ହେଉନି। ବିରୋଧୀଙ୍କର ଅଭିଯୋଗ, ଇଏ ପୁରାପୁରି ଯେଉଁ ପ୍ରକାରର ଚାଲିଛି ପ୍ରୋସେସିଂ ବା ଯେଉଁ ୱେରେ କାମ ହୋଇଛି, ଯେଉଁ ଶୈଳୀରେ କାମ ହୋଇଛି, ସେଥିରେ ରାଜନୈତିକ ଗନ୍ଧ ପୁରାପୁରି ବାରୁଛନ୍ତି ବିରୋଧୀ। ଏବଂ ସିଧାସଳଖ କଂଗ୍ରେସ କର୍ମୀମାନେ ତ ଏକଥା ମଧ୍ୟ କହିଛନ୍ତି ଯେ କେବେ ବି ବିଜେଡି ହଉ ବା କଂଗ୍ରେସ, ଉଭୟ ବିରୋଧୀଙ୍କର କହିବା କଥା, ଯେତେବେଳେ ନାଁ ଲିଷ୍ଟରେ ଚଢ଼ୁଥିଲା, ଯେଉଁ ବିଏଲ୍ଏ ମାନଙ୍କର କଥା ଯେତେବେଳେ ଶୁଣାଯାଉଥିଲା, ବିଏଲ୍ଓ ମାନେ ବିଜେପି ବିଏଲ୍ଏଙ୍କର ବିଏଲ୍ଏ 2 ଯାହାକୁ କୁହାଯାଉଛି, କେବଳ ତାଙ୍କ ନାଁ ଶୁଣିଥିଲେ। ଅର୍ଥାତ୍ ବିଜେପି କର୍ମୀଙ୍କର ନାଁ ଶୁଣିକି କେବଳ କରାଯାଇଛି, ଅନ୍ୟମାନଙ୍କର କଥା ଶୁଣାଯାଇନି। ଏକୁ ନେଇକି ତର୍ଜମା ତ କରିବା, କିନ୍ତୁ ଆଜିର ଇଏ ପ୍ରସଙ୍ଗ ଉପରେ ଆମର ଯାହା ରହିଛି ଆଜିର ଟପିକ୍, ବାଦ୍ ଭୋଟରଙ୍କୁ ନେଇକି ବିବାଦ କାହିଁକି? କାହିଁକି ରାଜନୈତିକ ଗନ୍ଧ ବାରୁଛନ୍ତି ବିରୋଧୀ ଏବଂ ଶାସକ ଦଳର ଯାହା କୁହାଯାଉଛି, ଇଏ ତ ଗୋଟେ ଅଟୋମେଟିକ୍ ପ୍ରକ୍ରିୟା, କାରଣ ଏକୁ ପୁଣି ଥରେ ପୁନର୍ବାର ଯାହା ନାଁ କଟିଛି ସେମାନେ ପୁଣି ଆବେଦନ କରିପାରିବେ, ଯଦି ଯଥାର୍ଥ ଥିବ ସେମାନଙ୍କ ନାଁ ପୁଣି ଚଢ଼ିଯିବ, ଏକଥା କୁହାଯାଉଛି। ଆଲୋଚନା ଭିତରକୁ ଯିବା, ମୋ ସାଙ୍ଗରେ ସବୁ ଅତିଥିମାନେ ଯୋଡ଼ି ହେଇଯାଇଛନ୍ତି, ପରିଚୟ କରାଇଦେବାକୁ ଚାହିଁବି। ଅନିଲ ବିଶ୍ୱାଳ ଅଛନ୍ତି ବିଜେପି ମୁଖପାତ୍ର, ଅଭୟ ସାହୁ ଅଛନ୍ତି ଅଧ୍ୟକ୍ଷ କଂଗ୍ରେସ କୃଷକ ସେଲ୍ର ଆମ ସହିତ, ଏବଂ ନାରାୟଣ ଜେନା ଅଛନ୍ତି ବିଜେଡି ମୁଖପାତ୍ର। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛୁ। ଅନିଲ, ଆପଣଙ୍କଠୁ ଆରମ୍ଭ କରିବା। ଅନିଲ ବିଶ୍ୱାଳ, ଯେଉଁ କଥା ବିରୋଧୀଙ୍କର ଇଏ ହଜମ ହେଉନାହିଁ, ଖୋଲାଖୋଲି କହୁଛନ୍ତି ରାଜନୈତିକ କାରଣ ରହିଛି ଯେଉଁଥିପାଇଁ 20,14,000 ଭୋଟର କଟିଛନ୍ତି, କିନ୍ତୁ ତା ଭିତରେ ଯଦି କୁହାଯାଇପାରିବ ବାହାରେ ଯେଉଁମାନେ କାମ କରୁଛନ୍ତି ସେମିତି କିଛି ଲୋକ କାଟିଛନ୍ତି, ଏବଂ ମୋଟାମୋଟି ଭାବରେ କହିଗଲେ ଯାହା ବି ହେଇଛି ଠିକ୍ ହେଇନାହିଁ, ବିଭିନ୍ନ କାରଣ ଅଛି ଯେଉଁଟାକୁ ନେଇକି ଇଏ ଗୋଟେ ସଠିକ୍ ତାଲିକା ତ ପ୍ରକାଶ ପାଇନି, ଇଏ ଚିଠା ତାଲିକା।
ଦେଖନ୍ତୁ, ବିରୋଧୀଙ୍କର ଏ ଅଭିଯୋଗ ଅତ୍ୟନ୍ତ ହାସ୍ୟାସ୍ପଦ। ମୁଁ ଭାବୁଛି ଏ ଯେଉଁ ଏସ୍ଆଇଆର୍ ପ୍ରକ୍ରିୟା ଯେବେଠୁ ଆରମ୍ଭ ହେଲାଣି, ଆକୁ ନେଇକରି ଜାତୀୟ ସ୍ତରରେ କଂଗ୍ରେସ ସବୁବେଳେ ଅବଜେକ୍ସନ ଦେଇକି ଆସିଛି, ଏସ୍ଆଇଆର୍କୁ ବିରୋଧ ହେଇଛି। ଏବଂ ସେମାନେ ଜାଣିବା ଦରକାର ଯେ ଏସ୍ଆଇଆର୍ ହେଉଛି ଗୋଟେ କନଷ୍ଟିଟ୍ୟୁସନାଲ ମ୍ୟାଣ୍ଡେଟ୍, ନିର୍ବାଚନ ଅଧିକାରୀଙ୍କର ଏଇଟା ଦାୟିତ୍ୱ ଏସ୍ଆଇଆର୍ କରିବା। ଏବଂ ଯେତେବେଳେ ସୁପ୍ରିମକୋର୍ଟକୁ ମଧ୍ୟ ମମତା ବାନାର୍ଜୀ ଯାଇଥିଲେ, ପୂର୍ବତନ ମୁଖ୍ୟମନ୍ତ୍ରୀ ପଶ୍ଚିମବଙ୍ଗର, ସେତେବେଳେ ସୁପ୍ରିମକୋର୍ଟ ମଧ୍ୟ କହିଲେ ଯେ ଏଇଟା ଗୋଟେ ଏସ୍ଆଇଆର୍ ହେଉଛି ଇଲେକ୍ସନ କମିଶନଙ୍କର ଦାୟିତ୍ୱ ଏବଂ ଇଲେକ୍ସନ କମିଶନ ଆକୁ କରିବା ଦରକାର। ତା ପରଠୁ ଏଇଟା ଗୋଟେ ଜୁଡ଼ିସିଆଲ ମ୍ୟାଣ୍ଡେଟ୍ ମଧ୍ୟ ଦେଶରେ ହେଇଛି। ଏବଂ ଏସ୍ଆଇଆର୍କୁ ନେଇକରି କଂଗ୍ରେସ ଦଳ ଯେତେବେଳେ ନିର୍ବାଚନ ହାରିଯିବେ, କହିବେ ପଶ୍ଚିମବଙ୍ଗରେ ଆମକୁ ଏସ୍ଆଇଆର୍ ହରେଇଦେଲା। କିନ୍ତୁ ଯେତେବେଳେ କେରଳରେ ମଧ୍ୟ ଏସ୍ଆଇଆର୍ ହେଇଥିଲା, ତାମିଲନାଡ଼ୁରେ ମଧ୍ୟ ଏସ୍ଆଇଆର୍ ହେଇଥିଲା, ସେଠି ଯେତେବେଳେ କଂଗ୍ରେସ ଦଳ ଜିତିବ, ନାଇଁ ଏସ୍ଆଇଆର୍ ବହୁତ ବଢ଼ିଆ। ତେଣୁ ଇଏ ଡବଲ ଷ୍ଟାଣ୍ଡାର୍ଡ କଂଗ୍ରେସର ଆମେ ଦେଖିକି ଆସିଛୁ। ବାକି ଦେଖନ୍ତୁ, ଯେଉଁ ଓଡ଼ିଶାରେ ଯେଉଁ ତଥ୍ୟ ଆସିଛି, ଏସ୍ଆଇଆର୍ ଯେଉଁ ଡ୍ରାଫ୍ଟ ଲିଷ୍ଟ ପବ୍ଲିଶ ହେଇଛି, ସେଥିରେ 8.5 ଲକ୍ଷ ଲୋକ ମରିଛନ୍ତି। ଆପଣ କୁହନ୍ତୁ, ସେ ମରିବା ଲୋକର ନାଁ କଟିବନି? ସେ ଲୋକ ମରିବା ଲୋକର ନାଁ କ'ଣ ଭୋଟର ଲିଷ୍ଟରେ ଥିବ? ଏବଂ ପାଖାପାଖି
ସମସ୍ତେ ମରିଛନ୍ତି, ଇଏ ପୁରା ସିଓରିଟିର ସହିତ ଆପଣ କହୁଛନ୍ତି?
ନାଇଁ, ଦେଖନ୍ତୁ, ସିଓରିଟିଟା ତ ନାଇଁ, ମୁଁ ଆପଣ କହିପାରିବେ କି?
8,17,000। ଆଠ ଲକ୍ଷ 32,000।
ନାଇଁ, ଆପଣ କହିପାରିବେ ଗ୍ୟାରେଣ୍ଟି ଦେଇକି?
ନାଇଁ, ମୁଁ ପଚାରିଲି ଆପଣଙ୍କୁ, ବିରୋଧୀଙ୍କର ଅଭିଯୋଗ ଅଛି।
ନାଇଁ, ଆପଣ କ୍ୱେଶ୍ଚିନ୍ଟା ତ ମତେ ଆଶ୍ଚର୍ଯ୍ୟ କରୁଛି।
ନାଇଁ।
ନାଇଁ, ମରିବା ନିର୍ବାଚନ ଅଧିକାରୀ, ଇଲେକ୍ସନ କମିଶନ ଗୋଟେ ଜୁଡିସିଆଲ ପଦର ଡାଟା ଦଉଛି, ସେ ଡାଟାକୁ ମୁଁ କୋଟ୍ କରୁଛି।
ଠିକ ଅଛି, ଯୋଉ 14,000
ସେୟାର ଗ୍ୟାରେଣ୍ଟିଟା ମୁଁ କେମିତି ଦେବି? ମୁଁ କେବଳ ଏତିକି କହୁଛି ଆଜ୍ଞା, ଦେଖନ୍ତୁ, ଏସ୍ଆଇଆର ହଉଛି କାହିଁକି?
ଠିକ ଅଛି।
ଏସ୍ଆଇଆର ହଉଛି ଏଇଥିପାଇଁ ଯେ ଭୋଟର ଲିଷ୍ଟର ଶୁଦ୍ଧିକରଣ, ଶୁଦ୍ଧିକରଣର ସିମ୍ପ୍ଲିଫିକେସନ ଉତ୍ତର ହେଲା ଯିଏ ମରିଛି ତାଙ୍କ ନାଁ ଭୋଟର ଲିଷ୍ଟରୁ କଟିବ, ଯିଏ ଯୋଉ ଜାଗାରେ ଯାହାର ମଲ୍ଟିପୁଲ ଜାଗାରେ ଅଛି ତା ନାଁ ହଟିବ।
ଯୋଉ କଥା ମୁଁ କହିଲି ମୁଁ କହିଲି କିନ୍ତୁ 14,000 ଯୋଉ ବିଭିନ୍ନ କାରଣ ପାଇଁ, ଅନ୍ୟାନ୍ୟ କାରଣ ଯୋଉ କହୁଛନ୍ତି, ମିସେଲାନସ୍ କାରଣ, ସେ ଅନ୍ୟାନ୍ୟ କାରଣ ଗୁଡ଼ିକ କ'ଣ?
ତେଣୁ ଏହା ହିଁ କରାହେଇଛି।
ଆଉ କ'ଣ ବଳିଗଲା ଯେ ଆଉ 14,000ଙ୍କର ନାଁ କଟିଲା?
ଦେଖନ୍ତୁ, ଅନ୍ୟାନ୍ୟ କାରଣକୁ କିଛି ଏମିତି ଭୋଟର ଲିଷ୍ଟରେ ଅଛନ୍ତି, ମୁଁ ଯାହା ପଢ଼ିକି ଦେଖିଲି, ତାଙ୍କୁ ନିର୍ବାଚନ କମିଶନର ସସ୍ପିସିୟସ୍ କରି ରଖିଛନ୍ତି। ମାନେ ୟାକୁ ଏମାନଙ୍କୁ କହିଛନ୍ତି ଯେ ଆପଣମାନେ ତଥ୍ୟ ଦେଲେ ଆପଣଙ୍କ ନାଁ ଆସିବ।
ଆଚ୍ଛା। ହୁଁ ହୁଁ
ଏବଂ 14,000 ଗୋଟେ 3.5 କୋଟି, 3 କୋଟି 50 ଲକ୍ଷରେ 14,000 ପରସେଣ୍ଟେଜ ହେଉଛି ବୋଧେ 0.02।
ହୁଁ ହୁଁ ହୁଁ
ଏବଂ ଏକୁ ନିର୍ବାଚନ କମିଶନ ଏଇ କଥା କହୁଛନ୍ତି ଯେ ଆପଣମାନେ ତଥ୍ୟ ଦେଲେ ଆମେ ପୁଣି ୟାକୁ ଲିଷ୍ଟରେ କାଢ଼ିବୁ।
ହୁଁ ଆଚ୍ଛା, ଓକେ ଓକେ।
ଏବଂ ସବୁ ପରେ ବି ମୁଁ ଆପଣଙ୍କୁ ଗୋଟିଏ କହୁଛି, ଯେଉଁ ବିରୋଧୀ କହୁଛନ୍ତି ଯେ ଜାଣିଶୁଣି କଟା ହେଇଛି, ଠିକ୍ ଅଛି, ଏବେ ବି ଏଇଟା ହେଉଛି ଅନଗୋଇଂ ପ୍ରୋସେସ୍।
ହୁଁ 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 ହୁଁ
ଆମେ SIR final list publish ହେଇନି, ଏବେ ବି ବିରୋଧୀ ଦଳଙ୍କ ପାଖରେ ଫର୍ମ 6ରେ ପାଖରେ ସୁଯୋଗ ରହିଛି।
ହଁ, ହୁଁ ହୁଁ ସେପ୍ଟେମ୍ବରରେ ହବ। ହୁଁ ହୁଁ
ସେମାନେ ଫର୍ମ 6ରେ ଯାହାକୁ ଲାଗୁଛି ତାଙ୍କର ଭୋଟର ଲିଷ୍ଟରୁ ନାଁ ବେନିୟମ ଭାବରେ କଟିଛି, ସେମାନେ ଯୋଡ଼ି ପାରିବେ।
ହୁଁ ଓକେ, ଠିକ୍ ଅଛି।
ଏବଂ ଇଏ ଗୋଟେ 3.5 କୋଟି ଭୋଟର ଲିଷ୍ଟର ଶୁଦ୍ଧିକରଣ କରିବା is a big process.
ହଁ ହଁ
ଏବଂ ଏ ବିଗ୍ ପ୍ରୋସେସ୍ରେ ଯଦି କେଉଁଠି କାହାକୁ ଲାଗୁଛି ଭୁଲ ହେଇଛି ବୋଲି, ସଂଶୋଧନ କରିବାର ପର୍ଯ୍ୟାପ୍ତ ସୁଯୋଗ ଅଛି।
ହୁଁ ଓକେ, ବିଲକୁଲ। ମାସେ କାଳ ଅଛି, ତାପରେ 2 ମାସ ପରେ ସେପ୍ଟେମ୍ବର ମାସରେ ଯାଇକି ବାହାରିବ ଯେଉଁ କଥା ଫାଇନାଲ ଲିଷ୍ଟ କୁହାଯାଇଛି। ନାରାୟଣ ବାବୁ, ଆପଣଙ୍କ ପାଖକୁ ଆସିବି, ତାପରେ ମୁଁ ଆସିବି ଅଭୟ ବାବୁଙ୍କ ପାଖକୁ। କ'ଣ ପାଇଁ ଏତେ କମ୍ପ୍ଲେନ୍ ଆପଣଙ୍କର?
ନାଇଁ ଆଜ୍ଞା, ଦେଖନ୍ତୁ, ଆମର
କାହିଁକି ବିଶ୍ୱାସ କରୁନାହାନ୍ତି? ସୁଯୋଗ ଅଛି, ଯଦି କଟିଛି ପୁଣି ଥରେ ନା ଆପଣ ଜଏନ୍ କରିପାରିବେ ଫର୍ମ 6ରେ।
ପ୍ରଥମ କଥା ହେଲା ଯେ ଜଣେ ସାଧାରଣ ନାଗରିକ ତାର ରାଜନୈତିକ ଅଧିକାର ସାବ୍ୟସ୍ତ କରିବା ପାଇଁ କୌଣସି ପ୍ରକ୍ରିୟାରେ ତାକୁ କଟା ନଯାଉ, ଇଏ ହେଲା ପ୍ରଥମ ଯୁକ୍ତି।
ହୁଁ
ଆମ କହିବା କଥା ଯେ ଆମେ ଯେତେବେଳେ ଆପଣଙ୍କର 2025 ଫାଇନାଲ୍ ପବ୍ଲିସିଟି ୱେବସାଇଟ୍ରେ ଥିଲା ନିର୍ବାଚନ କମିଶନ, ଯେତେବେଳେ SIR notification ଜଷ୍ଟ ପୂର୍ବ ଡେଟ୍ ମୁଁ କହୁଛି, ଆପଣଙ୍କର ଥିଲା 3,40,72,744 ଜଣ ଭୋଟର ଥିଲେ ସମୁଦାୟ ଓଡ଼ିଶାରେ ଭ୍ୟାଲିଡ୍ ଭୋଟର ଆକର୍ଡିଂ ଟୁ 2002 SIR ଅନୁସାରେ ଏବଂ ଶେଷ ଭୋଟର ଲିଷ୍ଟ ଅନୁସାରେ।
ହୁଁ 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 ହୁଁ
ଏବଂ ଯେଉଁଦିନ ଆପଣଙ୍କର ମେ 15 ତାରିଖରେ, ଆପଣଙ୍କର ମେ 14 ତାରିଖରେ SIR ପାଇଁ ନୋଟିଫିକେସନ୍ ହେଲା ଏବଂ ମେ 15 ତାରିଖ ଦିନ ସେଇ ସଂଖ୍ୟାଟା ହଠାତ୍ ଖସି ଆସିଲା 3 କୋଟି 34 ଲକ୍ଷକୁ।
ହୁଁ ହୁଁ
ନିର୍ବାଚନ କମିଶନ ଆମକୁ ରିପୋର୍ଟ ଦେଲେ ସବୁ ରାଜନୈତିକ ଦଳମାନଙ୍କୁ, ଯେହେତୁ ରାଜନୈତିକ ଦଳ ଡାକିଲେ ଏବଂ ଫାଇନାଲ ପବ୍ଲିସିଟି ଦେଲେ ଯେ 3 କୋଟି 34 ଲକ୍ଷ।
ହୁଁ ବିଲକୁଲ। ହୁଁ
ଆମେ ସେଇଠି ଗୋଟେ କମ୍ପ୍ଲେନ୍ କରିଥିଲା ବିଜୁ ଜନତା ଦଳ ଯେ ଆପଣ 6,70,000 ଭୋଟର କେଉଁ ଆଧାରରେ କାଟିଲେ?
ହୁଁ ହୁଁ
ଆପଣ 2025ର ଫାଇନାଲ ପବ୍ଲିସିଟି କହୁଛି 3,40,72,744 ଜଣ, ଆପଣ ମେ 15 ତାରିଖରେ କହୁଛନ୍ତି ଯେ 3 କୋଟି 34 ଲକ୍ଷ, ଅର୍ଥାତ୍ 6,70,000 ଭୋଟର କୁଆଡ଼େ ଗଲେ ଏବଂ କେଉଁ ଆଧାରରେ କାଟିଲେ, ତାହା ନିର୍ବାଚନ କମିଶନ ସାଟିସ୍ଫାଇଡ ଆନ୍ସର ଏ ପର୍ଯ୍ୟନ୍ତ ଯାକେ ଦେଇପାରିଲେ ନାହିଁ।
କୁଆଡ଼େ ଗଲେ? ହୁଁ
ଇଏ ଗଲା ପ୍ରଥମ ସନ୍ଦେହ। ଦ୍ୱିତୀୟ ସନ୍ଦେହ କାହିଁକି ନିର୍ବାଚନ କମିଶନଙ୍କର ଉପରେ ହେଉଛି ଯେ ଆପଣ ଦେଖିବେ ଯେଉଁ ସେ ଚିଠା ପ୍ରସ୍ତୁତ କଲେ ଆପଣଙ୍କର ଗୋଟେ ମେ 15 ତାରିଖରେ ସେ କହିଲେ 3 କୋଟି 34 ଲକ୍ଷ ଯେଉଁ ଫାଇନାଲ ପବ୍ଲିସିଟି ଦେଲେ ଏବଂ କହିଲେ ଯେ ମେ 15 ତାରିଖ କହିଲେ 94.61, 90.94.61% voter mapping ହେଇଗଲେ ଆକର୍ଡିଂ ଟୁ 2025 ଭୋଟର ତାଲିକା, ଅର୍ଥାତ୍ 3 କୋଟି 34 ଲକ୍ଷ ସହିତ ମ୍ୟାପିଂ ହେଇଗଲେ 94.61%, ଅର୍ଥାତ୍ ପାଖାପାଖି 3 କୋଟି 16 ଲକ୍ଷ ଭୋଟର ଆମର ମ୍ୟାପିଂ ହେଇଗଲେ।
ହୁଁ ଆଚ୍ଛା, ଓକେ।
ଏକଥା କହିଲେ ମେ 15 ତାରିଖରେ।
ହୁଁ ହୁଁ
ଜୁନ୍ 12 ତାରିଖରେ ଯେଉଁ ପ୍ରକାଶ ପାଇଲା, ଯଦି ମ୍ୟାପିଂ ଆପଣଙ୍କର ହେଇଗଲେ 16 ଲକ୍ଷ ଭୋଟର, 3 କୋଟି 16 ଲକ୍ଷ, ତାପରେ ମାସକ ଭିତରେ ବା 20-25 ଦିନ ଭିତରେ ଯେଉଁ ଆପଣଙ୍କର ଡାଟା ବେସ୍ କରାହେଲା ତାହା ବଢ଼ିବ ନା କମିବ?
ହୁଁ ଓକେ, ସେ ହୁଁ ଓକେ, ତା ଦେହରେ ପୁଣି କାହିଁକି ଡିଡକ୍ଟ କାହିଁକି ହେଲା?
ତାହା କମିକି ଆସିକିରି କମିକି ହେଲା 13 କୋଟି 3 କୋଟି 33 ଲକ୍ଷ।
ଓକେ, ଠିକ ଅଛି। ମୁଁ ଟିକେ ଅଭୟ ବାବୁଙ୍କର ବି ନେଇଯିବି।
ଅର୍ଥାତ୍ ଏଇ ପ୍ରମୁଖ କାରଣ ଯୋଗୁଁ ନିର୍ବାଚନ କମିଶନଙ୍କ ଉପରେ ସନ୍ଦେହ ପ୍ରକାଶ ରହୁଛି ଏବଂ ଯାହା ନିର୍ବାଚନ କମିଶନ ସାଟିସ୍ଫାଇଡ ଉତ୍ତର ଦେଇକିରି ତାହା କ୍ଲିଅର କରିପାରୁନାହାନ୍ତି ଏପର୍ଯ୍ୟନ୍ତ।
ହୁଁ ହଁ, ଓକେ ଓକେ, ବିଲକୁଲ ଠିକ ଅଛି। ଆପଣ ଯେଉଁ କଥା କ୍ଲାରିଟି ଚାହୁଁଛନ୍ତି ସେ କ୍ଲାରିଟି ଆପଣଙ୍କୁ ମିଳୁନି। ଗୋଟେ ବ୍ରେକ୍କୁ ଯିବା ସମୟ ହେଇଯାଇଛି, କାରଣ ଯେଉଁ ପ୍ରକାର ମ୍ୟାପିଂ ହେଇସାରିଲା ପରେ ଯେଉଁ ପ୍ରଶ୍ନ ବିଜେଡ଼ିର ମୁଖପାତ୍ର କରୁଛନ୍ତି ଯେ କାହିଁକି ପୁଣି କଟିଲା, ଆଉ ପୁଣି କଟିବାର କାରଣ କ'ଣ, ସେ ପ୍ରଶ୍ନର ଉତ୍ତର ସେ ପାଇନାହାନ୍ତି। ଅଭୟ ବାବୁ, ପଶ୍ଚିମବଙ୍ଗ, ଆସାମ, ମହାରାଷ୍ଟ୍ର ଏମାନଙ୍କ କଥା କହିକି ଇଏ ଡର ଆପଣଙ୍କୁ ଏଇଠିକି ବି ଦେଖା ଦଉଛି ନା ପ୍ରକୃତରେ କଂକ୍ରିଟଲି ଆପଣଙ୍କୁ ଲାଗୁଛି ଏଥିରେ କିଛି ନା କିଛି ଗଡ଼ବଡ଼ ହେଇଛି?
ଆପଣ ଦେଖନ୍ତୁ, ନିର୍ବାଚନ କମିଶନ ସାମ୍ବିଧାନିକ ଭାବରେ ଗୋଟେ ସ୍ୱତନ୍ତ୍ର ଅନୁଷ୍ଠାନ, ଏ ସୋଭରେନ୍ ଅର୍ଗାନାଇଜେସନ୍, ଏବଂ ତାଙ୍କର ଯାହା କାର୍ଯ୍ୟ ସେ କରୁଛନ୍ତି, ଏଥିରେ କି ହସ୍ତକ୍ଷେପ କରିବା ଅନୁଚିତ।
ହୁଁ
ସେ ବିଚାର ବିଭାଗ ହେଉ ଯାହା ହେଉ, SIR ଗୋଟେ ପ୍ରାକୃତିକ ପ୍ରକ୍ରିୟା। SIR ହେଉଛି, ଏଇଟା କିଛି ନୂଆ କଥା ନୁହେଁ। ଏସ୍ଆଇଆର୍କୁ ଆମେ ଅନୁମୋଦନ କରୁଛୁ, SIR ହେବା ଦରକାର। ମୁଁ ଆପଣଙ୍କୁ କହିଲା ବେଳେ ପରିଷ୍କାର ଭାବରେ କହେ, ଆପଣ ଯେଉଁ ବିହାର କଥା କହିଲେ ବା ପଶ୍ଚିମବଙ୍ଗ କଥା କହିଲେ, ସେ ତ ଗୋଟେ ହେଇଯାଇଛି ଘମାସନ।
ପଶ୍ଚିମବଙ୍ଗ, ଆସାମ। ହୁଁ ହୁଁ ହୁଁ
ଆପଣଙ୍କର ଇଏରେ ଯାହା ଘମାସନ, ଯେମିତି ଗୋଟେ ଘମାସନ ହେଇଯାଇଛି, କ'ଣ କେତେ କଟିଛି ନ କଟିଛି ମୁଁ ତା ଭିତରକୁ ଯିବିନି।
ହୁଁ ହୁଁ ହୁଁ
ଆପଣ ଦେଖନ୍ତୁ, ରାଜନୈତିକ କଥାଟା ମୁଁ ପ୍ରଥମେ କହୁଛି। ରାଜନୈତିକ କଥାଟା ଯଦି ବିହାର ପଶ୍ଚିମବଙ୍ଗରେ ଏଇଭଳିଆ କାର୍ଯ୍ୟକ୍ରମ ନ ହେଇଥାନ୍ତା, ମୋତେ ଆପଣ କୁହନ୍ତୁ, ଗୋଟେ ବଢ଼ିଆ ଆଙ୍କର ଆପଣ, ମୋତେ କୁହନ୍ତୁ, ଓଡ଼ିଶାରେ ଜଣେ ବିଜେପି ବିଧାୟକ କହିଲେ ଯିଏ ଆମର ତାକୁ ରଖ, ଯିଏ ଆମର ନୁହଁ ତାକୁ କାଟିଦିଅ। ଆପଣ ଏକଥା ଜାଣିଛନ୍ତି?
ଏଟା ସେ ଅଫିସିଆଲି କହିଲେ, ଆପଣ କୋଟ୍ ଅନକୋଟ୍ କରୁଛନ୍ତି ଯେ।
ଓଡ଼ିଶାରେ ଅଫିସିଆଲି କହିଲେ, ଓଡ଼ିଶାରେ ଜଣେ ବିଜେପି ଟିଟିଲାଗଡ଼ ନା କ'ଣ ତାଙ୍କ ଟିଟିଲାଗଡ଼ ବିଧାୟକ କହିଲେ ଯିଏ ଆମକୁ ଭୋଟ ଦେବେ ତାଙ୍କୁ ରଖ, ଯିଏ ଭୋଟ ନ ଦେବେ ତାଙ୍କୁ କାଟିଦିଅ।
ହୁଁ ହୁଁ
ଇଏ ଗୋଟେ ପ୍ରଚଣ୍ଡ ବିତର୍କ ହେଲା ସେତେବେଳେ, ରାଜନୈତିକ ବିରୋଧତା ହେଲା। ଶୁଣନ୍ତୁ, ଆପଣ ଛାଏଁ ଧରା ପଡ଼ୁଛନ୍ତି, ନମ୍ବର 1। ନମ୍ବର 2 ହେଉଛି ଇଲେକ୍ସନ କମିଶନ ତାର ଗୋଟେ କାର୍ଯ୍ୟକ୍ରମ କରୁଛି ସଘନ, ଇଏ ଯେଉଁ ଭୋଟ ଇଏ କଥା କରୁଛି, କିଏ କଟିବ ଇଏ କଟିବ, ଦୁଇଟା ଲୋକ କଟିବେ, ମୁଁ ତାକୁ କହି ପରେ।
ହୁଁ
ସେଇଥିରେ କଂଗ୍ରେସ, ବିଜେପି, ବିଜେଡ଼ି, ଓଡ଼ିଶାରେ ତିନୋଟି ବିରୋଧୀ ରାଜନୈତିକ ଦଳ। ବିଜେପି କହିଲା ବେଳେ ସ୍ୱତନ୍ତ୍ର ଭାବରେ କହୁ କହୁ ହଠାତ୍ ନିର୍ବାଚନ କମିଶନର ସମସ୍ତ କଥାଟାକୁ ସମର୍ଥନ ଭଳିଆ କହୁଛନ୍ତି। ସମର୍ଥନ ତ କରୁଛନ୍ତି, ଆଉ ଏଇ ଯେଉଁ ସମର୍ଥନ ସରକାର ରହି କରୁଛନ୍ତି, ଏମାନେ କ'ଣ କହିପାରନ୍ତେନି ରାଜନୈତିକ ଭାବରେ ଆଉ ଗୋଟେ ଭାଷା ଯେ ନିର୍ବାଚନ କମିଶନ ଗୋଟେ ସ୍ୱତନ୍ତ୍ର ଅନୁଷ୍ଠାନ, ତାଙ୍କ କାର୍ଯ୍ୟକ୍ରମ ସିଏ କରୁଛନ୍ତି, ଯଦି କେଉଁଠି ଭୁଲ ତ୍ରୁଟି ରହୁଛି ତାକୁ ଭୋଟର ବିଚାର କରିବେ ବା ଦଳମାନେ ବିଚାର କରିବେ।
ଆଚ୍ଛା, ହୁଁ
ନାଇଁ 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 ନାଇଁ, ଏକଦମ ଜବରଦସ୍ତ ନିର୍ବାଚନ କମିଶନ ସବୁ ଠିକ୍ କରୁଛନ୍ତି, କିଛି ଭୁଲ ନାହିଁ ଇତ୍ୟାଦି ଇତ୍ୟାଦି କଥା କହିବାଟା ଏଇଟା ସାଧାରଣ ଲୋକଙ୍କ ମନରେ ଗୋଟେ ପ୍ରଚଣ୍ଡ ସନ୍ଦେହ ସୃଷ୍ଟି କରୁଛି। ନମ୍ବର 1, କେଉଁମାନେ ଭୋଟର ଲିଷ୍ଟରୁ କଟନ୍ତି?
ହୁଁ
କେଉଁମାନେ କଟନ୍ତି? ଯେଉଁମାନେ ମୃତ କଟନ୍ତି, ଯେଉଁମାନେ ଦୁଇ ଜାଗାରେ ଥିବେ କଟନ୍ତି।
ହୁଁ ହୁଁ ଏଠି ଗୋଟେ ଅନୁପ୍ରବେଶକାରୀଙ୍କ କଥା ବି ଆସୁଛି ନା ଗୋଟେ?
ଆପଣ ଶୁଣନ୍ତୁ, ଗୋଟେ ସ୍ୱାଭାବିକ କଥା। ଆମେ ନାଇଁ, ଅନୁପ୍ରବେଶକାରୀ କଥା ଉଠାନ୍ତୁନି, କାହିଁକିନା ଗଣା ହେଇଯାଇଛି 3-4 ହଜାର ଲୋକ ମାତ୍ର।
ହୁଁ
କେନ୍ଦ୍ରାପଡ଼ା, ଜଗତସିଂହପୁର, ମାଲକାନଗିରି ଆପଣ ଦେଖିଛନ୍ତି ହଜାର କେତେ, 2000 କେତେ, ଇଏ ଗଣା ହେଇଯାଇଛି।
ହୁଁ ନାଇଁ, ଠିକ ଠିକ, ଆଚ୍ଛା, ଓକେ। ହୁଁ ହୁଁ
ଇଏ ବର୍ତ୍ତମାନ ଲକ୍ଷକୁ ପଳେଇ ଆଇଲାଣି। ଆଉ ଅନୁପ୍ରବେଶ ଆମର ତ 64,000 ଜଗତସିଂହପୁର କଟିଛି, ସେ 64,000ରେ ମୋଟେ 2000 କେତେ ହେଉଛନ୍ତି ଅନୁପ୍ରବେଶକାରୀ, ଯାହା ଆପଣଙ୍କ ସରକାରୀ ହିସାବ।
ହୁଁ ହୁଁ
ତେଣୁ ମୁଁ କେନ୍ଦ୍ରାପଡ଼ା ସେମିତି 3000 କେତେ ମୋଟେ ଅନୁପ୍ରବେଶକାରୀ, ଯାହା ସରକାରୀ ହିସାବ।
ହୁଁ ହୁଁ ହୁଁ
ତେଣୁ କଟନ୍ତି କେଉଁମାନେ? ମୃତ। ଆପଣ ଦେଖନ୍ତୁ ମୃତ କଥାଟା, ମୃତ କଥାଟା ହେଉଛି, ଆପଣ କୁହନ୍ତୁ ଡେଥ୍ ରେଟ୍ ବେଶୀ ନା ବାର୍ଥ ରେଟ୍ ବେଶୀ?
ହୁଁ
ବାର୍ଥ ରେଟ୍ ବେଶୀ, ଜନ୍ମ ବେଶୀ ହେଉଛନ୍ତି, ମୃତ୍ୟୁ କମ୍ ହେଉଛି।
ହୁଁ ହୁଁ
ଯଦି ତାକୁ ହିସାବ କରିବେ 4 ଲକ୍ଷ 5 ଲକ୍ଷ ଅତି ବେଶୀରେ ମୃତ୍ୟୁ ହେବ ଏଇ ବର୍ଷମାନଙ୍କ ଭିତରେ।
ହୁଁ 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 8,32,000।
8 ଲକ୍ଷ ବର୍ତ୍ତମାନ ଧରିଛନ୍ତି ମୃତ୍ୟୁ, 8,32,000 ଧରିଛନ୍ତି।
ଆଚ୍ଛା, ହଉ, ଓକେ। ହଁ, ଆପଣ ଖାଲି ଟିକେ ଏତିକି ଟିକେ ଜଲ୍ଦି ଜଲ୍ଦି।
ତାପରେ ଆଉ ଟିକେ ମୋତେ ଶୁଣନ୍ତୁ, ଜନ୍ମ ତ ହେଇଥିବେ ଯେଉଁମାନଙ୍କୁ 18 ବର୍ଷ ହେଇଥିବ।
ହୁଁ ହୁଁ ହୁଁ
ଆଚ୍ଛା, ଏମାନେ ଯେଉଁମାନେ ହେଲେ ବର୍ତ୍ତମାନ କଥାଟା ହେଉଛି ଦୁଇ ଜାଗାରେ, ହଁ ନୂଆ ଭୋଟରଙ୍କ କଥା, ଦୁଇ ଜାଗାରେ ରହିଥିବେ।
ନୂଆ ଭୋଟରଙ୍କ କଥା କହୁଛନ୍ତି।
ଆପଣ କହିଲେ କେତେ ଖୁବ୍ ମାନେ ଲକ୍ଷ 58, ମାନେ ପରସେଣ୍ଟେଜ ଏକଦମ କମ୍, ଏକଦମ କମ୍।
ହଁ, ସେଠି ହଁ ଲକ୍ଷେ 58,000 କଟିଛନ୍ତି। ହୁଁ
ତାହେଲେ ଅନ୍ୟ ଭୋଟର ମାନେ ଗଲେ କେଉଁଠି? ଆପଣ ଦେଖୁଛନ୍ତି, ଆପଣ ଫଟୋଚିତ୍ର ଦେଖାଉଛନ୍ତି ଯେ ବୁଢ଼ାଟିଏ ଧରିକି ବଇଛି, ବିଭିନ୍ନ ଜାଗାରେ ଲୋକ ଦେଖାଉଛନ୍ତି ପାରମ୍ପରିକ।
ନା, ଆପଣ ୟା ଭିତରେ ଭୁଲି ଯାଉଛନ୍ତି ବୋଧେ, ଯୋଉମାନେ ବାହାରକୁ ଯାଇଛନ୍ତି କାମ କରିବାକୁ ସେମାନଙ୍କର ରହିଛି ବହୁତ ଜଣ।
ଯେଉଁମାନେ ଶୁଣନ୍ତୁ, ବାହାରକୁ ନାହିଁ, ବାହାରକୁ ନାହିଁ, ବାହାରକୁ ନାହିଁ, ଦୁଇ ଜାଗାରେ ରହିପାରିବେନି, ସେଇଟା ଗୋଟେ କଥା।
ହଁ ହଁ, ସେଇଟା ଠିକ ଅଛି। ସେଇଟା କେତେ ଲୋକ ଥିବେ?
ଯିଏ ବାହାରକୁ ଯଦି ଯାଇଥିବେ, ମୁଁ ଭୁବନେଶ୍ୱରରେ ରହୁ, ଶୁଣନ୍ତୁ, ମୋ ଗାଁରେ ରହିପାରିବିନି, ଭୁବନେଶ୍ୱରରେ ଏକା ବେଳକେ ରହିପାରିବା ନାହିଁ, ଗୋଟାଏ ଜାଗାରେ ରହିବି।
ନାଇଁ ହଁ ହଁ, 2,58,000 ପା, କିନ୍ତୁ 10,07,000 ଅଟୁଛନ୍ତି ଯୋଉମାନେ ଅନୁପସ୍ଥିତ ଅଛନ୍ତି।
ଇଏ ଭୋଟର ଇଏ କୁଆଡ଼େ ଗଲେ? ଇଏ ଅନୁପସ୍ଥିତ ନୁହନ୍ତି।
ହଁ,
ଇଏ ହେଉଛି କ'ଣ, ଯେଉଁ ବିଏଲ୍ଏ କଥା କହିଲେ ଆପଣମାନେ ଯେ ବିଜେପି ବିଏଲ୍ଏ କଥା ଶୁଣିବା, ବିରୋଧୀ ବିଏଲ୍ଏଙ୍କ କଥା ନ ଶୁଣିବା।
ନାଇଁ, ଆମେ କହିଲୁନି, ଆପଣ କହୁଥିଲେ, ମୁଁ କୋଟ୍ ଅନକୋଟ୍ କରୁଥିଲି।
ନାଇଁ ନାଇଁ, ଏଇ ଯେଉଁ କଥାଟା ଉଠିଲା, ଯେଉଁ କଥାଟା ଉଠିଲା ପ୍ରସଙ୍ଗ ଭିତରେ ଉଠିଲା, ବର୍ତ୍ତମାନ ନିର୍ବାଚନ କମିଶନ ଯେଉଁ କାର୍ଯ୍ୟ କରୁଛନ୍ତି ବିଜେପି ପ୍ରରୋଚନାରେ କରୁଛନ୍ତି, ଏକଥା ବିଜେପି କହୁଛି, ବିଜେପିଙ୍କର ବକ୍ତବ୍ୟ କହୁଛି, ବିଜେପି ପ୍ରତିନିଧିଙ୍କର ଘୋଷଣା କହୁଛି।
7ଟା ରାଜନୈତିକ ଦଳର ବିଏଲଏ ଅଛନ୍ତି। ହଁ ହଁ, ଆଚ୍ଛା, ଓକେ ଓକେ। ଅନିଲ ବିଶ୍ୱାଳ ତ ଅଛନ୍ତି, ସିଏ କହିଦେବେ।
ସେମାନେ ଉପରେ ପଡ଼ିକିରି, ଶୁଣନ୍ତୁ, ଭିତରକୁ ଯାଆନ୍ତୁ, କହିଲେ ଗୋଟା କଥା, ଅଗଷ୍ଟ 4 ସୁଦ୍ଧା ଦେବେ
ହଁ ହଁ,
ହଉ, ଠିକ ଅଛି।
ଆପଣ।
ମୁଁ ଆପଣ ସମୟ
ଶୁଣନ୍ତୁ, ମୁଁ କହିଦେଉଛି, ଅଗଷ୍ଟ,
ନାଇଁ ଦେଖନ୍ତୁ ଆଜ୍ଞା,
ବହୁତ କମ। ହଁ, ନାଇଁ ନାଇଁ, ଟିକେ ଟିକେ
ଶୁଣନ୍ତୁ, ଅଗଷ୍ଟ 4 ସୁଦ୍ଧା ଦେବେ, ଅଗଷ୍ଟ 4 ସୁଦ୍ଧା ଦେବେ।
ମୁଁ ଅନେକ ଗୁଡ଼ିଏ କଥା
ସେଇ କଥାକୁ କହନ୍ତେ
ଅନିଲ ବାବୁ ଟିକେ ଦେଇଦେବେ।
ମୁଁ କହିପାରିବି।
ହୁଁ
ଯେ ନାଇଁ ନାଇଁ, ଯେଉଁମାନଙ୍କର କଟିଛି ସେମାନେ ଦେବେ ଅଗଷ୍ଟ 4 ସୁଦ୍ଧା, କିଛି ଅସୁବିଧା ନାହିଁ, ଯୋଡ଼ା ହେବେ। କିନ୍ତୁ ଆଗତୁରା ପଡ଼ିକିରି ଯେ ନାଇଁ ନାଇଁ, ସେ ବିରୋଧୀ ଦଳମାନେ କହୁଛନ୍ତି।
ନାଇଁ, ଆପଣମାନେ ବି ତ ବିରୋଧ କରୁଛନ୍ତି ଯେତେବେଳେ ଷ୍ଟେଟମେଣ୍ଟ ଦଉଛନ୍ତି କହିବେ।
ହଉ
ଅନିଲ ବିଶ୍ୱାଳ, ଓକେ,
ଆମେ ବିରୋଧ କରୁନୁ, ସେମାନେ ବି ବିରୋଧ କରିବା କଥା।
ହଉ, ଟିକେ
ଯଦି ଭୁଲ ହେଇଥିବ ସେମାନେ କାହିଁକି କହିବେ
ଅନିଲ ବିଶ୍ୱାଳଙ୍କଠୁ ଶୁଣିଦେବା, ମୁଁ କିଛି
ନାଇଁ ନାଇଁ,
ଯେ ଭୁଲ ହେଇଥିଲେ,
କ୍ୱେଶ୍ଚିନ୍ ପଚାରୁନି।
ଟିକେ ଟିକେ
ଭୁଲ ହେଇଥିଲେ ତାକୁ ଏ କଥାଟା କହିବେ
ଓକେ
ମ୍ୟାଡ଼ାମ
ନା ନାହିଁ?
ନା, ଟିକେ ଟିକେ ସାର୍, ଟିକେ ପ୍ଲିଜ, ଟିକେ ଦେଇଦେବା ଟାଇମ୍।
ଟିକେ ଖାଲି ନାଇଁ ନାଇଁ, କଂଗ୍ରେସର ସାର୍ ମୁଁ ଟିକେ ପଚାରନ୍ତୁ ଯେ କେରଳରେ ଏସ୍ଆଇଟା ଠିକ୍ ଥିଲା ନା ଭୁଲ ଥିଲା?
ହଁ,
ଏଇ କଥାର ମୁଁ ଉପଯୁକ୍ତ ଜବାବ ଦେବି।
କେରଳରେ ଟିକେ ଟିକେ କେରଳ,
I have also this
ଆସୁଛି।
ନାଇଁ ନାଇଁ, ମୁଁ ହଁ କହିବେ, ଆପଣ କହିଲା ବେଳେ କହିବେ, ମୁଁ କହିଲା ବେଳେ
in mind. ଶୁଣନ୍ତୁ, ମୁଁ କହିଦେଉଛି, କହେ ଇଏ 6ଟା ଭୁଲ କରିବେ, ଗୋଟାଏ ଠିକ କରି
ଓକେ, ଠିକ
ନାଇଁ ନାଇଁ ନାଇଁ, ମୁଁ
ଛାଡ଼ିଦେବେ, କହିବେ
ଠିକ।
ଆଜ୍ଞା ଶୁଣନ୍ତୁ, ଆପଣ
ରାଜନୀତି ଠିକ ଚାଲିଛି।
ଆଚ୍ଛା,
ଟିକେ ଆଜ୍ଞା ଟିକେ ଟିକେ ପ୍ଲିଜ।
ଆମେ ଆଉ ସେଥିରେ ସିଦ୍ଧହସ୍ତ ଆଜ୍ଞା।
ଅନିଲ ବିଶ୍ୱାଳ ଟିକେ କହିଦିଅନ୍ତୁ, ମୁଁ
ହଁ, ହଉ ହଉ, ବହୁତ ସିଧା ଆମେ ଜାଣିଛୁ।
ଇଏ କର୍ଣ୍ଣାଟକର ମାଧେପୁରା ସିଟ୍ରେ
ଆସୁଛି ଆସୁଛି।
ଅନ୍ୟମାନେ ଆଜ୍ଞା ଆପଣ କହିଲା ବେଳେ ତ ମୁଁ ଚୁପ୍ ରହିଲି।
ରାହୁଲ ଗାନ୍ଧୀ ଦେଲେ, ତାର ଜବାବ ଦେଲେନି।
ଟିକେ
ନାଇଁ ନାଇଁ,
ଦେଖନ୍ତୁ ମୁଁ
ଟିକେ ଟିକେ,
ମୁଁ କହୁଛି ବର୍ତ୍ତମାନ।
ନାଇଁ ନାଇଁ, ମୁଁ କହୁଛି ଆଜ୍ଞା, ମୋର ପାଳି ଏଇଟା ନା।
ନା, ଆପଣ ଟିକେ ଟିକେ ଟିକେ, ଆମେ ସମସ୍ତଙ୍କୁ ଟିକେ ସମୟ ଦେବା।
ନାଇଁ ନାଇଁ, କେରଳରେ ଏସ୍ଆଇଟା ଠିକ୍, ବେଙ୍ଗଲରେ ଏସ୍ଆଇଆରଟା ଭୁଲ,
ହଁ, ଅନିଲ ବିଶ୍ୱାଳ। ହୁଁ
ମୁଁ ଜବାବ ଦେବି?
କେରଳରେ ନିର୍ବାଚନ ଅଧିକାରୀ ଠିକ, ତାଙ୍କୁ ନେଇକରି କେରଳର ମୁଖ୍ୟମନ୍ତ୍ରୀ ଓଏସଡି କଲେ ଚିଫ ମିନିଷ୍ଟର ଅଫିସରେ, କେରଳର କଂଗ୍ରେସ ମୁଖ୍ୟମନ୍ତ୍ରୀ, କିନ୍ତୁ ୱେଷ୍ଟ ବେଙ୍ଗଲରେ ଏସ୍ଆଇଆରଟା ଭୁଲ, ସିଓ ଭୁଲ।
ମୋଟେ ନୁହଁ, ମୁଁ ଜବାବ ଦେବି।
ତେଣୁ ଆମେ ଗୋଟେ ପ୍ରୋଭର୍ବ ଅଛି ନା, it is easy to ask questions to others but to answer myself himself is difficult. ତ ଏଇ ଯେଉଁ ପ୍ରୋଭର୍ବଟା ଅଛି, ମତେ ଲାଗୁଛି ଏଇଟା କଂଗ୍ରେସକୁ ଫିଟ୍ କରୁଛି। ବାକି ରହିଲା ଯେ ଏମାନେ ଯେଉଁ କଥା ମଧ୍ୟ ବିଜୁ ଜନତା ଦଳର ବନ୍ଧୁ କହିଲେ ଯେ 3 କୋଟି 40 ଲକ୍ଷ ଭୋଟ ଥିଲା ଏସ୍ଆଇଆର୍ ହେବା ପୂର୍ବରୁ, ମୁଁ ତାଙ୍କୁ 2024 ସାଧାରଣ ନିର୍ବାଚନ ଡାଟା ଦେଖାଇବା ପାଇଁ ଚାହୁଁଛି।
ଆସୁଛି, ଆସୁଛି। ଭୋଟର ଥିଲେ।
ଏକଥା ମଧ୍ୟ ସାଧାରଣ ନିର୍ବାଚନ ଡାଟା ୱିକିପିଡ଼ିଆରେ ଅଛି, ସବୁ ପବ୍ଲିକ ପ୍ଲାଟଫର୍ମରେ ଅଛି।
ହୁଁ ହୁଁ ହୁଁ
ଟୋଟାଲ ଭୋଟର ଥିଲେ 2024 ଜେନେରାଲ ଇଲେକ୍ସନରେ 3 କୋଟି 37 ଲକ୍ଷ, ସେଥିରୁ ଭ୍ୟାଲିଡ ଭୋଟ ବା ଭୋଟ ଦେଲେ 2 ଲକ୍ଷ 2 କୋଟି 52 ଲକ୍ଷ।
ନାଇଁ ନାଇଁ ନାଇଁ
ଇଏ ହେଉଛି ନିର୍ବାଚନ।
ନା ନା ନା, ଆପଣ
ଆଜ୍ଞା, ଟିକେ ଆପଣ କହିବେ, ଆପଣ ପାଳି ଆସିଲା ବେଳେ କହିବେ,
ମୁଁ ଆସୁଛି, ଆସୁଛି, ଟିକେ ଟିକେ ଟିକେ।
ହଁ,
ପୁରା କହିବେ, ମୁଁ ତ କାହାକୁ ଇଣ୍ଟରପ୍ରିଟ କରିନି ନା।
ଅନିଲ ବାବୁ, ମତେ ନେବାର ଅଛି ଗୋଟେ ବ୍ରେକ୍କୁ।
ଠିକ ଅଛି, ଠିକ ଅଛି।
ତେଣୁ ଏଇଟା ହେଉଛି 2024 ଜେନେରାଲ ଇଲେକ୍ସନର ଡାଟା ଯେ 3 କୋଟି 37 ଲକ୍ଷ ଟୋଟାଲ ଭୋଟର।
କହିଦିଅନ୍ତୁ, କହିଦିଅନ୍ତୁ, କହିଦିଅନ୍ତୁ। ହୁଁ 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 ହୁଁ
ଆଚ୍ଛା, ଜେନେରାଲ ଇଲେକ୍ସନ ପରଠାରୁ 2026 ଏସ୍ଆଇଆର୍ ପର୍ଯ୍ୟନ୍ତ ଆଉ କୌଣସି ପ୍ରକାର ତ ନିର୍ବାଚନୀ କାମ ବା ଭୋଟର ଲିଷ୍ଟର ସଂଶୋଧନ ହେଇନାହିଁ।
ହେଇନାହିଁ ନା।
ଆଉ ଇଏ 3 କୋଟି 40 ଲକ୍ଷର ଡାଟା ଆଣିଲେ କୋଉଠୁ? ଇଏ ବଡ଼ ଆଶ୍ଚର୍ଯ୍ୟ।
ହୁଁ
ଏବଂ ଦ୍ୱିତୀୟ କଥା ହେଲା, ଯେଉଁ କଥା ମଧ୍ୟ କଂଗ୍ରେସ ବାରମ୍ବାର କୋଶ୍ଚିନ୍ କରୁଛି, ନିର୍ବାଚନ ଅଧିକାରୀକୁ ପ୍ରଶ୍ନ କଲାବେଳେ ବିଜେପି କାହିଁ ଉଠୁଛି? ଦେଖନ୍ତୁ, ବିଜେପି ନିର୍ବାଚନ କମିଶନଙ୍କ ପାଇଁ ଆସୁନାହିଁ, ବିଜେପି ଆସୁଛି ସତ୍ୟ ତଥ୍ୟ ଏବଂ
ହୁଁ ଆଚ୍ଛା, ଓକେ।
ନାଇଁ ନାଇଁ
ଜୁଡ଼ିସିଆ ଯୋଉ କଥା ଯେମିତି 3 କୋଟି 40 ଲକ୍ଷର କଥା।
କିନ୍ତୁ ଆପଣଙ୍କ ହିସାବ ବି ଟିକେ ଗଡ଼ବଡ଼ିଆ।
ନା ନା,
ବର୍ତ୍ତମାନ 3 କୋଟି 33 ଲକ୍ଷ, 20 ଲକ୍ଷ କଟିଲା
ଆପଣ ଶୁଣନ୍ତୁ, ଇଏ ଧରା ପଡ଼ି ସାରିଲେଣି,
ମୋ କଥାଟା
ନାଇଁ, ମୁଁ ଯୋଉ
ତାହେଲେ।
ସେଇଟା ତାର ଉତ୍ତରଟା ଦିଅନ୍ତୁ।
ଶୁଣନ୍ତୁ, ନାଇଁ, ଯୋଉ ଡାଟା ମୁଁ
ଅନିଲ ବାବୁ, ଆପଣଙ୍କ
ଯୋଉଟା ନା
ଦେଲି,
ହିସାବ ଟିକେ
ନାଇଁ,
କଣ ହିସାବ ଗଡ଼ବଡ଼ି
ଗଡ଼ବଡ଼ି ଗଲା।
ଆପଣ
କୁହନ୍ତୁ? ନାଇଁ, କୁହନ୍ତୁ, କ୍ଲାରିଟି।
କାହିଁକି ଶୁଣ, 3,37,000 କହିଲେ ମତେ ଗୋଟେ କୋଟି, ଆପଣ ନିଜେ କହିଲେ 3 କୋଟି 37 ଲକ୍ଷ ଲୋକ ଭୋଟ
କିଏ କହିଲା? କିଏ କହିଲେ?
ଧରା ପଡ଼ି ସାରିଲେଣି।
ଦେଇଥିଲେ, 20 ଲକ୍ଷ ଭୋଟର କଟିଛନ୍ତି ଏଥର।
ହଁ,
ତାହେଲେ ତା ଆଗରୁ ତ ନିଶ୍ଚିତ ଭାବରେ ଅନ୍ତତଃ ଆପଣଙ୍କ କଥା ହିସାବରେ 37 ପ୍ଲସ୍ 20 ରହିବା କଥା।
ଯଦି 20 ରହିବା
ଆଚ୍ଛା, ଗୋଟେ ବ୍ରେକ୍ ନେବା।
37, 37, ନାଇଁ, ଟିକେ
3 କୋଟି
37
ଟିକେ କ୍ଲାରିଟି।
37 ଯଦି 20 ଲକ୍ଷ କଟିଲେ,
ନାଇଁ ନାଇଁ, ଶୁଣନ୍ତୁ,
ହଁ,
ତାହେଲେ 3 କୋଟି 17 ଲକ୍ଷ ରହିବା କଥା।
ବାସ୍।
3 କୋଟି 13 ଲକ୍ଷ ତ ହେଲେ ନା,
ଅଛନ୍ତି। ନାଇଁ, ଆପଣ ପୁରା
ଏମାନେ କାହିଁକି ଉପରେ ପଡ଼ି ଏକଥା
3 କୋଟି 13 ଲକ୍ଷ
ଡାଟାଟା
କହୁଛନ୍ତି?
ହେଲେ ନା।
ଓକେ ଓକେ ଓକେ,
ପଢିନାହାନ୍ତି,
ତାହେଲେ ଆପଣ
ମୁଁ ବୁଝିପାରୁନି।
ଗୋଟେ
ଶୁଣନ୍ତୁ ଟିକେ।
ପୁରାପୁରି
ନାଇଁ ନାଇଁ,
ମିନିଟ୍, ଗୋଟେ।
ଭୁଲ ତଥ୍ୟ ଦଉଛନ୍ତି ଅନିଲ
ନା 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 ନାଇଁ
ନିର୍ବାଚନ
ବାବୁ।
ଯୋଉ ତଥ୍ୟ
କମିଶନକୁ ଏମିତି କାହିଁକି ଧରୁଛନ୍ତି
ନାଇଁ ନାଇଁ ନାଇଁ
ପ୍ଲସ୍
ଆଲିଙ୍ଗନ କରି?
ନାଇଁ ନାଇଁ, ନିହାତି ନିହାତି ସମସ୍ତଙ୍କର କହିବାର
ଆଉ ଗୋଟେ କ୍ଲାରିଟି ମୁଁ ଚାହୁଁଛି, ଶୁଣନ୍ତୁ,
ନାଇଁ, ନିର୍ବାଚନ କମିଶନ ଧରିବୁନି
ଅଛି ଅଧିକାର। ମତେ ଗୋଟେ ବ୍ରେକ୍
ଆଉ
କଣ? ଆଉ
ଯିବାର ଅଛି,
ଗୋଟେ ଜରୁରୀ,
ରୋହିଙ୍ଗ୍ୟାଙ୍କୁ ଧରିବୁ?
ବୁଝିପାରୁନି।
ନାଇଁ, ରୋହିଙ୍ଗ୍ୟା ବାଂଲାଦେଶ ପାଇଁ ଓକିଲାତି
ଗୋଟେ ମିନିଟ୍, ଗୋଟେ, ପ୍ଲିଜ ପ୍ଲିଜ
ନାଇଁ ନାଇଁ, ମୋଟେ
କରିବ?
ନା ନା,
ପ୍ଲିଜ, ଟିକେ କୋଅପରେଟ୍
ନୁହଁ,
କିଏ ଓକିଲାତି କରୁଥିଲା?
କରନ୍ତୁ।
ଆଜ୍ଞା, ମୁଁ ଲାଷ୍ଟ ରିଆକ୍ସନ କହିବାକୁ ଚାହେଁ।
ନାରାୟଣ ବାବୁ, ଆପଣଙ୍କଠୁ ଆରମ୍ଭ କରିବା।
ଯେଉଁ ଅନିଲ ବାବୁ ଯେଉଁ ତଥ୍ୟ ଦେଲେ, ଯଦି ତାଙ୍କ କଥାକୁ ବି ଯଦି ଗ୍ରହଣ କରାଯାଏ 3 କୋଟି 37 ଲକ୍ଷ, ତାହେଲେ ନିର୍ବାଚନ କମିଶନ କହୁଛି 20 ଲକ୍ଷ କାଟିଦେଲା ପରେ 3 କୋଟି 17 ଲକ୍ଷ ଭୋଟର ରହିବା କଥା। ଏବେ 3 କୋଟି ମାତ୍ର 13 ଲକ୍ଷ ଅଛନ୍ତି, 4 ଲକ୍ଷ ଭୋଟର ଗଲେ କୁଆଡ଼େ? ଏହା ଭୁଲ ତଥ୍ୟଟି ଅନିଲ ଭାଇ ଦେଲେ।
ଓକେ, ଠିକ।
ଦ୍ୱିତୀୟ କଥା ମୁଁ ଖାଲି ଗୋଟାଏ ସେକେଣ୍ଡ କହିଦେବାକୁ ଚାହେଁ। ଆମ କହିବା କଥା, ବିଜୁ ଜନତା ଦଳର ଦାବି ହେଉଛି ଯେଉଁ ମ୍ୟାପିଂ ହେଇଥିଲା 3 କୋଟି 16 ଲକ୍ଷ ଲୋକ ମ୍ୟାପିଂ ହେଇଥିଲା 94.61%, ତାହା ସାର୍ବଜନୀନ କାହିଁକି କରୁନାହିଁ ନିର୍ବାଚନ କମିଶନ?
ହୁଁ
ନମ୍ବର 1। ନମ୍ବର 2, ଯେଉଁ ପ୍ରବାସୀ ଓଡ଼ିଆମାନେ ବାହାରେ ଅଛନ୍ତି ସେମାନଙ୍କୁ ପର୍ଯ୍ୟାପ୍ତ ପରିମାଣରେ ସମୟ ଦେଉନାହିଁ ନିର୍ବାଚନ କମିଶନ। ନମ୍ବର 3, ବିଏଲ୍ଓ ମାନେ ବିଏଲ୍ଓଙ୍କ କଥା ଶୁଣୁନାହାନ୍ତି। ବୁଥରେ 2 ଘଣ୍ଟାରେ କୌଣସି ବୁଥରେ ନିର୍ଦ୍ଧାରିତ ସମୟ ଥିଲେ ମଧ୍ୟ କୌଣସି ବୁଥରେ 2 ଘଣ୍ଟା ରହୁନାହାନ୍ତି।
ଆଚ୍ଛା, ପୁଣି ଓକେ, ଠିକ ଠିକ, ଓକେ
ଇଏ ହେଉଛି ନିର୍ବାଚନ କମିଶନ
ଶୁଣନ୍ତୁ,
ଓକେ ଓକେ ଓକେ।
ବିଫଳତା, ଯାହା ଆନ୍ସର ନିର୍ବାଚନ କମିଶନ ଦେଇପାରୁନାହାନ୍ତି।
ଅଭୟ ବାବୁ, ପ୍ଲିଜ। ଠିକ ଅଛି, ଅଭୟ ବାବୁ।
ମୋର ଶେଷ ପ୍ରତିକ୍ରିୟା ହେଉଛି, ମୃତ ଭୋଟରଙ୍କ ସଂଖ୍ୟା ଯାହା କହୁଛନ୍ତି ସେଥିରେ ଘୋର ସନ୍ଦେହ ଅଛି, ତାର ସ୍ପଷ୍ଟୀକରଣ ନିର୍ବାଚନ କମିଶନ ଦିଅନ୍ତୁ।
ହୁଁ ଆଚ୍ଛା, ଓକେ। ହୁଁ
ଯେଉଁମାନେ ଦୁଇ ଜାଗାରେ ଭୋଟର ଅଛନ୍ତି ସେମାନେ କାଟନ୍ତୁ, ମନା ନାହିଁ। ପାରମ୍ପରିକ ଭୋଟର ଯେଉଁମାନେ ଏଠି ଗତାନୁଗତିକ ଭାବରେ ଭୋଟ ଦେଉଛନ୍ତି ସେମାନେ ଯେମିତି ନ କଟିବେ, ନିର୍ବାଚନ କମିଶନ ନିରପେକ୍ଷ ଭାବରେ ଦେଖନ୍ତୁ।
ହୁଁ
ଏବଂ ସର୍ବଶେଷ ପ୍ରସ୍ତାବ ମୋର ହେଉଛି, ତୁରନ୍ତ ନିର୍ବାଚନ କମିଶନ ଡ୍ରାଫ୍ଟ ଯାହା ପ୍ରକାଶ ପାଇଛି ତା ଉପରେ ସର୍ବଦଳୀୟ କମିଟି ଡାକିକରି ୟାକୁ ତର୍ଜମା କରନ୍ତୁ, ସ୍ପଷ୍ଟୀକରଣ ଦିଅନ୍ତୁ ଏବଂ ସର୍ବଦଳୀୟ କମିଟିର ନିଷ୍ପତ୍ତି ମତେ କାର୍ଯ୍ୟକାରୀ କରନ୍ତୁ।
ହୁଁ ହୁଁ ଓକେ, ସର୍ବଦଳୀୟ ବୈଠକ ଗୋଟେ ଡକାଯିବ କି?
ବାସ୍ ବାସ୍ ବାସ୍।
ଆଜ୍ଞା, ଅନିଲ ବାବୁ।
ଦେଖନ୍ତୁ, ନିର୍ବାଚନ କମିଶନର ଯେବେଠୁ ଏସ୍ଆଇଆର୍ ଆରମ୍ଭ ହେଲାଣି, ସବୁ ଦଳକୁ ନେଇକରି ଏ ପ୍ରକ୍ରିୟା ଆରମ୍ଭ କରିଛନ୍ତି ଏବଂ ସବୁ ବି ଯୋଉ 38,000 ବୁଥ୍ ଅଛି ରାଜ୍ୟରେ, ସବୁ ଦଳକୁ କ୍ଷମତା ଦିଆଯାଇଛି, ସେମାନେ ବୁଥ୍ ଲେବୁଲ ଏଜେଣ୍ଟକୁ ଦେବେ।
ହୁଁ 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 ହୁଁ
ଏଠି ଷ୍ଟୁଡିଓରେ ମୃତକଙ୍କ ସ୍ପଷ୍ଟୀକରଣ ମାଗିବା ଅପେକ୍ଷା ବରଂ ଆପଣ ଆପଣଙ୍କର ବୁଥ୍ ଏଜେଣ୍ଟ ମାନଙ୍କୁ ଦାୟିତ୍ୱ ଦିଅନ୍ତୁ ଯେ କୋଉଠି ମୃତ ଲୋକର ନାଁଟା ବଞ୍ଚିଥିବା ଲୋକକୁ ମୃତ ଦର୍ଶାଯାଇଛି, ସେମିତି ଉଦାହରଣ ନେଇକି ଆସନ୍ତାକାଲି ପ୍ରେସମିଟ୍ କରନ୍ତୁ, ଓଡ଼ିଶା ଲୋକ ଜାଣିବେ ଯେ ଆପଣ ସତ କହୁଥିଲେ।
ହୁଁ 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 ଆଚ୍ଛା,
ନା ଶୁଣନ୍ତୁ, କୁହନ୍ତୁ,
ଓକେ
ଷ୍ଟୁଡିଓରେ ଆଙ୍ଗୁଠି ହଲେଇକି ନ କହି ମୁଁ ଭାବୁଛି ଜୁଡ଼ିସିଆଲି ବା କନଷ୍ଟିଟ୍ୟୁସନାଲ ଅର୍ଗାନାଇଜେସନ ମାନଙ୍କୁ
ଓକେ, ପ୍ରମାଣ ସହିତ,
ଦେଖେଇଛୁ,
ସନ୍ଦେହ ଭିତରକୁ ତିଆରି କରି ଗଣତାନ୍ତ୍ରିକ ପ୍ରକ୍ରିୟାକୁ ଦୁର୍ବଳ କରା ନଯାଉ
ବିଲକୁଲ, ହଁ।
ଦେଖେଇଛୁ, କଂଗ୍ରେସ ଦେଖେଇଛି,
ଏବଂ
ଓକେ।
ରାହୁଲ ଗାନ୍ଧୀ ଦେଖେଇଛି, ଆମେ ବି ଦେଖେଇଛୁ, ଆମେ ବି ଦେଖେଇଛୁ।
ଏଇ ଯୋଉ ଏସ୍ଆଇଆର୍ ପ୍ରକ୍ରିୟାରେ ସବୁ ପାର୍ଟି ସହଯୋଗ କରି ଏ ପ୍ରକ୍ରିୟା କେମିତି ଓଡ଼ିଶାର ଜଣେ ବି ଯୋଗ୍ୟ ଭୋଟର ବଞ୍ଚିତ ନ ହେବେ ତାର ଦାୟିତ୍ୱ ସବୁ ରାଜନୈତିକ ଦଳ ନିଅନ୍ତୁ।
ନିର୍ବାଚନ କମିଶନ ଏ ପ୍ରକ୍ରିୟା ମୁଣ୍ଡି ମାରିବା ଦରକାର।
କୌଣସି ପ୍ରକାର
ସର୍ବଦଳୀୟ କମିଟି ଡାକି କୌଣସି ରାଜନୈତିକ ଦଳ କହିଲେ
ଆଚ୍ଛା,
ନିର୍ବାଚନ କମିଶନ ଅଲରେଡି ଡାକିଛନ୍ତି, ଅଲରେଡି ଡାକିଛନ୍ତି।
ମଧ୍ୟ ଆମେ ମାନିବୁ ନାହିଁ।
ବିଜେଡି ଥିଲା, କଂଗ୍ରେସର ବି ନେତା ଥିଲେ ନା?
ନିର୍ବାଚନ କମିଶନ ପ୍ରକ୍ରିୟା ଡାକିବାକୁ ବାଧ୍ୟ, କିନ୍ତୁ ଆଜି ଯାଇନଥିବ କାହିଁକି?
ଆପଣ ଯାଇନଥିବେ, କଂଗ୍ରେସର ନେତା ଯାଇଛନ୍ତି, କଂଗ୍ରେସର ନେତୃତ୍ୱ ମାନେ ଯାଇଛନ୍ତି।
ଡ୍ରାଫ୍ଟ ମୁଁ କାହିଁ ଯିବି?
ଆପଣଙ୍କୁ ଆପଣ ଦଳ ଡାକି ନଥିବ, ସେ ଭିନ୍ନ କଥା।
ଡ୍ରାଫ୍ଟ ଉପରେ ବର୍ତ୍ତମାନ ଡାକିବା ଦରକାର।
ନାଇଁ, ଆପଣଙ୍କ
ଡ୍ରାଫ୍ଟକୁ
ଆପଣ କଂଗ୍ରେସ ଦଳର
ଡ୍ରାଫ୍ଟ ଉପରେ ବି
ସର୍ବଦଳୀୟ କମିଟିରେ ଡ୍ରାଫ୍ଟକୁ ଗୃହୀତ କରିବା ଦରକାର।
ଯିଏ ବସିଛି ବୈଠକରେ ଜାଣିଛନ୍ତି।
ଓକେ, ଆଚ୍ଛା,
ଡ୍ରାଫ୍ଟକୁ ଗୃହୀତ କରିବା ଦରକାର। ମୋର ସର୍ବଶେଷ କଥା, ଡ୍ରାଫ୍ଟକୁ ଗୃହୀତ କରିବା ଦରକାର
ଏବଂ ଇଏ ଯୋଉ ଏସ୍ଆଇଆର ପ୍ରକ୍ରିୟା, ଇଏ
ଓକେ ଓକେ ଓକେ।
ସର୍ବଦଳୀୟ।
ହେଉଛି ଗ୍ରାଉଣ୍ଡ ଲେବୁଲ କାମ।
ଏଇଟା ଗୋଟେ ଗ୍ରାଉଣ୍ଡ, ଗ୍ରାଉଣ୍ଡରେ ଅଛୁ ଆମେ, ଗ୍ରାଉଣ୍ଡରେ ଅଛୁ ଏବଂ
ଏଥିରେ booth level officers,
ନାଇଁ,
ଗ୍ରାଉଣ୍ଡରେ ରହିବୁ।
booth level agent ଥାନ୍ତି, ସେମାନଙ୍କ ଅନୁସାରେ
ଏବେ
ନହେଲେ
ଡ୍ରାଫ୍ଟ ତିଆରି ହୁଏ।
ଶୁଣନ୍ତୁ, ଆଜି
କନଷ୍ଟିଟ୍ୟୁସନାଲି ୟାର ବିରୋଧ ହେବା କଥା, ବିରୋଧ ହବ।
ତେଣୁ booth level officer, booth level agent ମାନଙ୍କର ବଡ଼ ଭୂମିକା ଅଛି।
6 July, ନାଇଁ, 6 ଜୁଲାଇ ହେଇଛି, ଗତକାଲିଠୁ ଓପନ ହେଇଯାଇଛି ଆପଣଙ୍କର 4
ହଁ, 6 ଜୁଲାଇ, ହଁ, ଓପନ 5 ତାରିଖରେ
ବିଲକୁଲ ଓପନ ହେଇଯାଇଛି।
ଅଗଷ୍ଟ ପର୍ଯ୍ୟନ୍ତ।
ହଁ, ଏଇଟାକୁ ଗୃହୀତ କରିବା ଦରକାର।
ଆପଣ ଯୋଉ ଫର୍ମ 6ରେ, ଫର୍ମ 6ରେ ଯଦି
ଏଇ ଯୋଉ ଡ୍ରାଫ୍ଟ ରିପୋର୍ଟଟାକୁ
ମୁଁ ତ ଆହ୍ୱାନ କରୁଛି
କାହାର କଟିଯାଇଛି ଆପଣ
ସର୍ବଦଳୀୟ କମିଟିର ଗୃହୀତ କରିବା।
ଯେ ଯଦି କୋଉ ବଞ୍ଚିଥିବା ଲୋକକୁ
ଇଏ କରିପାରିବେ
ଆହ୍ୱାନ ଆପଣ କାହିଁ ଦେବେ?
ମୃତ ବୋଲି କରାହେଇଛି, ତାହେଲେ ଷ୍ଟୁଡିଓରେ ନ କହି କାଲି ପ୍ରେସ ମିଟ୍ କରିଦିଅନ୍ତୁ।
ଏଇଟା ତ ହଉଛି ଅସୁବିଧା। ଆଉ ଇଲେକ୍ସନ କମିଶନକୁ ଜାବୁଡ଼ି ଧରିବା ଆହ୍ୱାନ ଆପଣ କ'ଣ ଦେବେ?
ଇଲେକ୍ସନ
Election Commission is there, it's a sovereign body, it has to do its perform its duties, constitutional duties.
ନା, ଇଲେକ୍ସନ କମିଶନ କିଏ ଜାବୁଡ଼ି ଧରୁଛି ଭାଇ? election commission ଦେଶର constitutional organisation, କିଏ ଜାବୁଡ଼ି ଧରୁଛି? ଆପଣ ରୋହିଙ୍ଗ୍ୟାକୁ ଜାବୁଡ଼ନ୍ତୁ, ଆପଣ
ନାରାୟଣ ବାବୁ, ନାରାୟଣ ବାବୁ,
ନା, ରୋହିଙ୍ଗ୍ୟା 3000 କେତେ
ରୋହିଙ୍ଗ୍ୟାକୁ ଜାବୁଡ଼ନ୍ତୁ, ମୁସଲିମ,
ନାଇଁ, କଥା
ଆପଣ
ପାକିସ୍ତାନ ମୁସଲିମକୁ ଜାବୁଡ଼ନ୍ତୁ, ବାଂଲାଦେଶକୁ
ଲାଷ୍ଟ ରିଆକ୍ସନ, ଲାଷ୍ଟ।
ନାଇଁ ଆଜ୍ଞା, ସେଗୁଡ଼ା କହିଲେ ହବନି।
ଜାବୁଡ଼ନ୍ତୁ। ତେଣୁ କାହିଁ ଆପଣ କହିବେ ଇଲେକ୍ସନ କମିଶନ
ନିର୍ବାଚନ ଶୁଣନ୍ତୁ,
ଏତେ ତର୍କ କାହିଁକି
ବିଜେପି ଜାବୁଡ଼ୁଛି ବୋଲି?
ବିଜେପି
ଅଛି ବର୍ତ୍ତମାନ ମାସେ।
ନିର୍ବାଚନ କମିଶନର ଦାୟିତ୍ୱ ହେଉଛି
ଆପଣ ରୋହିଙ୍ଗ୍ୟାକୁ ଜାବୁଡ଼ନ୍ତୁ,
ଦାୟିତ୍ୱ ଆପଣ ଦଳ କାହିଁ ନେଉଛନ୍ତି?
ସ୍ୱଚ୍ଛତା ସହ ଭୋଟର ଲିଷ୍ଟ
ଆଉ ଆପଣ
ନୋ ଟ୍ରାନ୍ସପାରେନ୍ସି,
ପ୍ରସ୍ତୁତ କରିବା ଏବଂ ସେ
ଅନୁପ୍ରବେଶକାରୀକୁ ଜାବୁଡ଼ନ୍ତୁ,
ସ୍ୱଚ୍ଛତା ନାହିଁ,
ନିର୍ବାଚନ କମିଶନ ଯେହେତୁ ସେ ଦାୟିତ୍ୱ
ଯୋଉମାନେ ଏ ଦେଶରେ ଇଲିଗାଲି ଅଛନ୍ତି
ଧରା ପଡ଼ିଗଲେଣି।
ସୁଚାରୁ ରୂପେ ସମ୍ପାଦନ
ନାଇଁ,
ଆପଣ ତାଙ୍କୁ ଜାବୁଡ଼ନ୍ତୁ,
କରୁନାହାନ୍ତି, ତେଣୁ
ସେଗୁଡ଼ାକ ନାଇଁ, ସେଗୁଡ଼ା
ଓକେ,
ଆମେ ତାଙ୍କ କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛୁ
କହିକରି ଆଭଏଡ କରିବା, ଅସଲ ଜିନିଷକୁ ଆଭଏଡ
ଓକେ,
ଏବଂ ଯୋଉ
କରିବା,
ଯୋଉମାନେ ନିର୍ବାଚନ
ପ୍ରଶ୍ନବାଚୀ ସୃଷ୍ଟି କରୁଛୁ ତାକୁ
ଜଣେ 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 ଜଣେ
ହାରିଯିବେ ନୋ ଭର୍ସେସ
ଭାରତୀୟ
ଜଣେ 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 ଜଣେ
ଭୁଲ।
ଜନତା ପାର୍ଟି
ଜଣେ ଦେଖନ୍ତୁ,
କୌଣସି ମତେ ଛାଡ଼ ହବନି।
କଭରେଜ ନ କରୁ ଏବଂ
ଆପଣ
6 ସେପ୍ଟେମ୍ବର।
ସ୍ୱଚ୍ଛ ଭୋଟର ଲିଷ୍ଟ
ଜଷ୍ଟ
ଓକେ ଓକେ, ବହୁତ ଧନ୍ୟବାଦ ଆପଣ।
ପ୍ରକାଶ କରିବାରେ ସବୁ ରାଜନୈତିକ ଦଳ ସହଯୋଗ କରନ୍ତୁ, କୌଣସି ନାଗରିକ ତା ଭୋଟ ଦାନରୁ ବଞ୍ଚିତ ନ ହେବ, ସେଥିପାଇଁ ନିର୍ବାଚନ
ଓକେ, ଠିକ,
ପାରମ୍ପରିକ ଭୋଟର
କମିଶନର
ସେଇଟା ହିଁ
ଗୋଟିଏ କଥା
ନାଗରିକତା
ସ୍ଥିର କରନ୍ତୁ।
ଆମେ ଦାବି କରୁଛୁ, ଆମେ ସେୟା ହିଁ ଚାହୁଁଛୁ,
ବାସ୍, ଏଇଟା ହିଁ କ୍ରିମ୍ ଲେୟର ଯୋଉଟା ଆପଣ କହିଲେ, ନାଗରିକତ୍ୱଟା ତାର ନ ଯାଉ, ଭୋଟ ଦେବାର ଅଧିକାରରୁ ବଞ୍ଚିତ ନ ହଉ, ଇଏ
ଗୋଟେ ନାହିଁ, ନିର୍ବାଚନ କମିଶନର ସମସ୍ତ କଥାକୁ ଗ୍ରହଣ କରିବେ, ବାସ୍। ଏଇଟା ଭୋଟ
ସେଇଟା
ହେଲା ବଡ଼
ଅଧିକାର,
ହିଁ ଆମେ ଚାହୁଁଛୁ।
କଥା।
ସାମ୍ବିଧାନିକ ଅଧିକାର।
ନିହାତି
ଭାରତୀୟ ଜନତା ପାର୍ଟି ସେୟା ଚାହୁଁଛି।
ହଁ,
ସେପ୍ଟେମ୍ବର ପର୍ଯ୍ୟନ୍ତ ଅଛି 2026 ଏବଂ 4 ଅଗଷ୍ଟ ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ।
4 ଅଗଷ୍ଟ।
ଯାହାର ନାଁ କଟିଛି ତୁରନ୍ତ ଯାଇକି ଆପଣମାନେ ଫର୍ମ 6ରେ ଆପଣ ଆପ୍ଲାଏ କରନ୍ତୁ। ଏକଥା ଆମେ ନିଶ୍ଚିତ ଭାବରେ ଆପଣମାନଙ୍କୁ ଅପିଲ କରିବୁ। ବହୁତ ବହୁତ ଧନ୍ୟବାଦ ଅନିଲ ବିଶ୍ୱାଳ, ଅଭୟ ବାବୁ ଏବଂ ଆପଣଙ୍କର ନାରାୟଣ ବାବୁ, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସମୟ ସରିଛି, ଆଜିର ଘମାସାନକୁ ଆମେ ଏଇଠି ରଖିବା। ପୁଣି ଆପଣଙ୍କ ସହିତ ଦେଖା ହେବା ଆସନ୍ତାକାଲି। ନମସ୍କାର।